ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ଓଡ଼ିଆ ବ୍ଲଗ୍ସର ଫ୍ରେଶ୍ ନୂଆ ବ୍ଲଗ୍କୁ ଢେର ସାରା welcome. ତ ଆଜି ଆମ ଜେଜେବାପା ଯିବାର 2 ଦିନ, ମାନେ 2 ନମ୍ବର ଦିନ। ଆଉ ଆମେ ପରଦିନ ବାହାରିକି ଯାଉଛୁ। ହୁଏତ ବାହାରିକି ଯାଇପାରୁ, ନ ଯାଇପାରୁ, କାହିଁକିନା ଆମ ତତ୍କାଳର ଟିକେଟ୍ ବି କନଫର୍ମ ହେବା ଦରକାର କାଲି ସୁଦ୍ଧା। କାଲି 11ଟା ବେଳେ ଜଣାପଡ଼ିବ ଆମ ଟିକେଟ୍ଟା ହେଉଛି କି ନାହିଁ। ଆମେ ଯାହାକୁ ଦେବା କଥା ତାଙ୍କୁ ପଇସା ଦେଇସାରିଛୁ ଅଲରେଡ଼ି। ହେଲେ ତ ନିହାତି ଯିବୁ ପରଦିନ, ନହେଲେ ନାହିଁ ତା ପରଦିନ ଯିବୁ, କ'ଣ କେମିତି ବ୍ୟବସ୍ଥା କରିକି। ତ what ever else, ଆଜି ଆମେ ଡି ମାର୍ଟ ଯାଇଥିଲୁ ଆଉ ଡି ମାର୍ଟରୁ ସବୁ ଜିନିଷ ବି ନେଇକି ପଳେଇ ଆସିଛୁ। ଆମେ ଯେଉଁ ଯିବାର ଅଛି ଗାଁକୁ, ତ ଟ୍ରେନରେ ଆମକୁ ଦରକାର ହେବ ନିହାତି ଭାବରେ ଜିନିଷ। ଆଉ ଆପଣମାନେ ଜାଣିଛନ୍ତି ଷ୍ଟେସନରେ କେଉଁ ପ୍ରକାରିଆ ରେଟ୍ରେ ନିଅନ୍ତି ସବୁ ଜିନିଷ ପରଚେଜ୍ କଲାବେଳେ। ତ କ'ଣ ସବୁ ଆମେ ଜିନିଷ ନେଇଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଲୁଗାପଟା ତ ଅବଭିୟସ୍ କଥା କି ସେଇଟା ସମସ୍ତଙ୍କର ଯାଏ ଲୁଗାପଟା। ମୁଁ ସେଟାକୁ ଛାଡ଼ିକି ଆଉ ସବୁ ଦେଖାଉଛି, କାହିଁକିନା ଲୁଗାପଟା ସବୁ ଅଛି ଭିତରେ ଯାହା ଯେମିତି ଆଉ ପ୍ୟାକ୍ ହେଇସାରିଛି। ମୋତେ ଆଉ ବାହାର କରିବାକୁ ଇଚ୍ଛା ନାହିଁ, ସରି। ଆଉ ହେଇଟା କ'ଣ ଦେଖେଇବି? ଆଉ ଚାଲନ୍ତୁ ଦେଖାଉଛି ମୁଁ କ'ଣ କ'ଣ ଜିନିଷ ଆଣିଛୁ। ବାସ୍, ଶୁଭ କାମରେ ଯାଉନି ଯେ ଏତେ ଏକ୍ସାଇଟେଡ଼ର କଥା କି କେତେ ଜିନିଷ ଆଣିଛି ମୁଁ ଦେଖେଇବି। ବାସ୍, ନର୍ମାଲ୍ ଗୋଟେ ଚଳିବା ଚଳଣିର ଜିନିଷ ସବୁ। ଆମେ ଯେହେତୁ ଦେଢ଼ ମାସ ପାଇଁ ଯାଉଛୁ ଏବେ ଓଡ଼ିଶା, ମା ଛୁଆ, ତା ବାବା ସିନା ପଳେଇ ଆସିବେ, ଆମେ ଏବେ ଜୁନ୍ ଯାଏଁ ଘରେ ରହିବୁ। ତ ଆମମାନଙ୍କୁ ତ କିଛି ନା କିଛି ଜିନିଷ ଦରକାର, ତ ସେଥିପାଇଁ କିଛି ନା କିଛି ଆମେ ପରଚେଜ୍ କରିଛୁ। ତ ଆପଣଙ୍କୁ ମୁଁ ସେଇଟା ଦେଖାଉଛି। ଆଉ ମୋ ବେକଟା ଏଠି ଦେଖନ୍ତୁ, ପୁଣି ଖାଲି ହେଇଗଲା। ମୋ ଅଂଶୁ ଭଳିଆ ଯେଉଁଠି ଗୋଟେ କୁନି ପିଲାଟେ ଥିବ, ସେଇଠି ସବୁବେଳେ ମଙ୍ଗଳସୂତ୍ରଟାକୁ ସେ ଭିଡ଼ିକି ଛିଡ଼େଇବାଟା ଥୟ। ଆଜି ବି ସେଇଆ କରିଛି। କିଛି କଥା ନାହିଁ, କିଣାର ଅଛି ପିନ୍ଧିଦେବା, ଏବେ କିଛି ଦରକାର ନାହିଁ, ଥାଉ। କାମ ଗୋଟେ ଘରର ବଡ଼ କାମ ଚାଲିଛି, ହେଇଯାଉ ବାସ୍। ରାତି ଆସିକି 11ଟା ହେଲାଣି। ତା ବାବା ଆଉ ଟିକେ ପରେ 12:30, 12:30 ପାଖାପାଖି ଆସିବେ। ଛୁଆ ଦୁଇଟା ଅଲରେଡ଼ି ଶୋଇ ସାରିଲେଣି। ତ ଚାଲନ୍ତୁ, ଡେରି ନ କରିକି ଦେଖାଉଛି। ତ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଏଇ ଜିନିଷରୁ ଷ୍ଟାର୍ଟ କରୁଛି। ଏଇ ଜିନିଷର ଟିକେ ନିଶଟା ଉପୁଡ଼ି ଯାଇଛି, don't mind, କିନ୍ତୁ ମୋ ଅଂଶୁର ଏଇଟା କାମ ନିହାତି ଭାବରେ। ଆଉ ଏଇଟା ମୋ ଭଣଜାଙ୍କ ପାଇଁ ଏଇ ଟେଡ଼ିଟା। ଆଉ ତା ବାଦ ତ ହଗିସ୍ ଜାଣିଥିବେ, ଦରକାର ଜିନିଷ। ଆଉ ଏଇଠି ସବୁ ଯେଉଁ ବ୍ୟାଗ୍ରେ ଦେଖୁଛନ୍ତି ପ୍ୟାକ୍ ହେଇଛି ଜିନିଷ, ଏ ସବୁ ଯାକ ଯାଉଛି। କ'ଣ କ'ଣ ଯାଉଛି ଦେଖାଉଛି ୱାନ୍ ବାଇ ୱାନ୍। ପ୍ୟାକ୍ କରିଦେଇଥିଲି, ଭୁଲି ଯାଇଥିଲି ଦେଖିବା ପାଇଁ, ପୁଣି ଦେଖାଉଛି। ଏଇଠି ବ୍ରସ୍ କେତେଟା ଯାଉଛି ଓରାଲ୍ ବିର। ଆଉ ଏଇଟା, ସରି, ଏଇଟା କ୍ରିମ୍ ରୋଲ୍ ଗୋଟେ, ଟ୍ରେନରେ ଖାଇବା ପାଇଁ, ରହିବା ପାଇଁ, କେତେ ମାନେ ଘରେ ବି ଖାଇହେବ। ଦୁଇଟା କୁରକୁରେର ପକେଟ୍ ଯାଉଛି, ଏଇଠି ଦେଖିପାରୁଥିବେ ଦୁଇଟା କୁରକୁରେ। ତ ଗୋଟେ ପେଷ୍ଟ ବି ଯାଉଛି ଦନ୍ତକାନ୍ତିର, ଯେଉଁଟାକି ଘରେ ବ୍ରସ୍ କରନ୍ତି ଏଇ ପେଷ୍ଟ ଓନ୍ଲି ଆମ ବାପା ମାମା। ତ ତାର କଭର୍ ବି ଅଂଶୁ ଅଲରେଡ଼ି ଚିରି ସାରିଛି। ଗୋଟେ ଏଇଠି phenyl or whatever you telled, Harpic ଭଳିଆଟା, ଫୋର୍ସ 10 କ୍ଲାସିକ୍ର, ବହୁତ ଦିନ ଚଳିଯିବ, ସେଥିପାଇଁ ସବୁବେଳେ ବଡ଼ଟା ନିଆ ହୁଏ। ଏଇଟା ଗୋଟେ ଜେଟ୍ର କ୍ଲାସିକ୍ ବାଲା ପାଉଡ଼ରଟେ। ତାପରେ ଏଇଟା ଗୋଟେ ଲେଡ଼ିଜ୍ ମାନଙ୍କର ପରଫ୍ୟୁମ୍। ଏଇଟା କ'ଣ କେମିତି ଲାଗେ ଜାଣିନି, ତା ବାବା ଏଇଟା ବାଛିକି ଆଣିଛନ୍ତି, ତ ଦେଖାଯାଉ। Club de Nuit Women, Club D, okay. ତ ଏଇଟା ଗୋଟେ ପରଫ୍ୟୁମ୍ଟେ। ଏଇଟା ସବୁ ଟ୍ରେନରେ ଖାଇବା ପାଇଁ ପ୍ରାୟ ଜିନିଷ ଆସିଛି। ମୁଗ ଡାଲ। ଆଉ ଏଇଟା ଗୋଟେ ଘରକୁ ଯିବ ଗୋଟେ ଗୁଡ଼ର ଡବା, ଯେହେତୁ ବାପା ଆଉ ମାମା ଡାଇବେଟିସ୍, ମାମା ଡାଇବେଟିସ୍ ଆଉ ବାପାଙ୍କର ଯେହେତୁ ଟିକେ ଲିଭର୍ ପ୍ରୋବ୍ଲେମ୍ ରହୁଛି, ତ ଚିନି ସେ ବେଶୀ ପ୍ରିଫର୍ ନ କରିକି ଗୁଡ଼ କରନ୍ତି। ତ ସେଥିପାଇଁ ଏଇଟା ଗୋଟେ ଲିଟିଲ୍ ହାର୍ଟସ୍। ଦେନ୍ ଏଇଟା ଗୋଟେ ଛୋଟ ବିସ୍କୁଟ୍ ଦୁଧ ବାଲା। ଏଇଟା ମୋ ବଡ଼ ପୁଅର ବି ଗୋଟେ ଫେଭରାଇଟ୍ ବିସ୍କୁଟ୍। ଏଇଟା ଗୋଟେ ଆଳୁ ଭୁଜିଆ ସେଓ। ତା ବାଦ ଆଉ କ'ଣ ରହିଲା? ଏଇଟା ମୋନାକୋର ଦୁଇଟା ବିସ୍କୁଟ୍ ଆସିଥିଲା, ଗୋଟେ କିନ୍ତୁ ମୁଁ ପାଇଛି, ଆଉ ଗୋଟେ ପାଉନି, କୁଆଡ଼େ ଗଲା। ଏଇଟା ଗୋଟେ ଟାଙ୍ଗର ଅରେଞ୍ଜର ଫ୍ଲେଭର୍ ବାଲା ଟାଙ୍ଗର ଜୁସ୍, ଯେଉଁଟାକି ଏଇଟା ଆପଣମାନେ ଜାଣିଥିବେ, ଗୋଟିଏ ଚାମଚ ପାଣି, ମାନେ ସରି, ଗୋଟେ ଚାମଚର ଟ୍ୟାଙ୍ଗ ଆଉ ଗୋଟେ ଗ୍ଲାସ୍ ପାଣି enough to drink and that's tasty, really taste awesome. ଆରେ ଏଇଠି ତ ମୋନାକୋର ମୋ ପୁଅ ପୁରେଇ ଦେଇଥିବ ଆଉ ଗୋଟେ, ମୁଁ ତ ପାଉନଥିଲି ସେତେବେଳେ। ଆଉ ଏଇଟା ଦୁଇଟା ସ୍କ୍ରବର୍, ଯେଉଁଟାକି ଲୁହାର ମାଜିବା ପାଇଁ ମାମା କହିଥିଲେ ଯେହେତୁ, ସେଇଟାର ଆସିଛି। ଏଇଟା ବି ତାଙ୍କର ପର୍ସନାଲ୍ ଗୋଟେ ସ୍କ୍ରବର୍। ତ ଏମିତି ହେଉଛି କଥା। ତା ବାଦ ପୁଣି ଆଉ ବିସ୍କୁଟ୍ ବି ଅଛି। ଏଇଟା ହେଉଛି ବରବାନର ବିସ୍କୁଟ୍, କ୍ରିମ୍ ବିସ୍କୁଟ୍। ଏଥର କିଛି ଆଣିନି, ଏଇ ବିସ୍କୁଟ୍ ବରବାନର ଦୁଇଟା ବାସ୍ ଧରି ଆସିଛି, ଦୁଇଟା ଫ୍ଲେଭର୍ ଅଲଗା ଅଲଗା ଚକୋଲେଟ୍ର। ଆଉ ଏଇଟା କ'ଣ ବିସ୍କି ବାଇଟ୍ସ ଓନ୍ଲି। ଏଇଟା ବ୍ରିଟାନିଆ ବରବାନଟା। ତା ବାଦ ଏଇଟା ଗୋଟେ ୱାଇପ୍ସ। ଯେହେତୁ ଆମେ ଟ୍ରେନରେ ଏତେ ବାଟ ଟ୍ରାଭେଲ୍ କରିକି ଯାଉଛୁ, ତ କଳା ମଳା ଛୁଆମାନେ କେଉଁଠି କ'ଣ ଲାଗନ୍ତି ନା, ହାତ ଗୋଡ଼ କି ମୁହଁ ଦିଶିଲେ ୱାଇପ୍ସ ୟୁଜ୍ କରିପାରିବ। ଏଠି 25 ୱାଇପ୍ସ ଅଛି, ନେଟ୍ ଆମାଉଣ୍ଟ ତା'ର, ନେଟ୍ କ୍ୱାଣ୍ଟିଟି। ଏଇଟା ମୋ ପୁଅ ପାଇଁ, ମାନେ ମୋ ଭଣଜାଙ୍କ ପାଇଁ ଏଇଟା ଗୋଟେ ଛୋଟ ଖେଳନା ଗିଫ୍ଟ। ମୁଁ ତାକୁ ଦେଖିନଥିଲି ନା ପୁରା ମୋ ଛୁଆଟିକୁ, ଏବେ ଦେଖିବି ତ ଦେବି। ଆଉ ଏଇଟା ଗୋଟେ ମ୍ୟାଙ୍ଗୋ ବାଇଟ୍ର ଚକୋଲେଟ୍, ଯେଉଁଟାକି ଏଇଠି ଦେଖିପାରୁଥିବେ, ହାଫ୍ ରେଟ୍ରେ ଆମକୁ 30 ଟଙ୍କାରେ ମିଳିଛି ଏତିକି ସବୁ ଚକୋଲେଟ୍। 60 ଟଙ୍କା ଲେଖା ହେଇଛି ନା, buy one get one free ଥିଲା, 30 ଟଙ୍କାରେ ମିଳିଗଲା। ଏଇଟାର ବି ନେଟ୍ କ୍ୱାଣ୍ଟିଟି କେତେଟା ଥିବ ଏମିତି ତ କିଛି କାହିଁ ମୋତେ ଦେଖାଯାଉନି। फिलहाल जो भी हो, अच्छा है लेकिन ମସ୍ତ। ତା ବାଦ ଯାଉଛି ଗୋଟେ କେଜିକିଆ ଅଗ୍ନିର ଚାହା ପତି। ଯେତେବେଳେ କୁଣିଆ ନିହାତି ଭାବରେ ଆସିବେ 7 କାମଠୁ ନେଇକି 10 କାମ ଯାଏଁ, ସେଥିପାଇଁ। ଏଇଟା ଗୋଟେ ମୁଁ ଲିପ୍ ବାମ୍ଟେ ପର୍ସନାଲ୍ ଆଣିଛି। ଓଠ ଟିକେ ଫାଟେ ମୋର ବେଶୀ ଗାଁରେ, ତ ସେଥିପାଇଁ ମୋର ଦରକାର। ଆଉ ତ ଏଇ ଚପଲ ମାନେ ତ ଆଚ୍ଛା, ଏଇ ଚପଲ ମାନେ ତ ଦେଖିଛନ୍ତି, କ'ଣ ଦେଖେଇବି। ତ ଏମିତି କିଛି ଥିଲା ଜିନିଷ ସବୁ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ତା ଛଡ଼ା ଆହୁରି ବି ଜିନିଷ କରିବାକୁ ମୋତେ ଆଉ ଗୋଟେ ବ୍ୟାଗ୍ ଧରିବାକୁ ପଡ଼ିବ, ଯେଉଁଟାକି ସେଇଠି ଲଗେଜ୍ ବ୍ୟାଗ୍ ଗୋଟେ ଆଉ ଏଇ ବ୍ୟାଗ୍ ଗୋଟେ ହେଉଛି, ଯେଉଁଟାକି ଅଧା ଜିନିଷ ତ ଟ୍ରେନ୍ରେ ହିଁ ଖଲାସ ହେଇଯିବାର ଅଛି। ଆଉ ତା ବାଦ ମୋର ସବୁ ଯିବ, ଚପଲ ସବୁ ଯିବ, ମେକଅପ୍ ସାମାନ ଯାହା ଯେତିକି ଛୋଟ ମୋଟ ଯିବ, ଚୁଡ଼ିର କିଛି ଅଛି ମୋ ପାଖରେ ନୂଆ ନୂଆ ଚୁଡ଼ି କିଛି ନେବି। ଯେହେତୁ ଏଇ ଚୁଡ଼ି ଚେଞ୍ଜ କରିହେବନି ଆଉ 10 ଯେହେତୁ ଯାଇନି ଜେଜେଙ୍କର କାମ, ତ ଚୁଡ଼ି ଚେଞ୍ଜ କରିହେବନି, କିନ୍ତୁ ଏଇଟା ପିନ୍ଧିକି ପଳେଇବା, ନୂଆ ଚୁଡ଼ି ନେଇଯିବା, ସେଠି ପିନ୍ଧିବି। ଆଉ କ'ଣ ଗାମୁଛା ପତ୍ର କି ହେଇଗଲା ଆମର ଖାଇବା ପତ୍ର ଯେଉଁଟା ଛୁଆମାନଙ୍କର ଥାଏ, ସେରେଲାକ୍ ହେଇଗଲା, ଛତୁଆ ହେଇଗଲା, ଚିନି, ଅମୁଲ, ମାନେ ଏମିତି ଛୋଟ ଛୋଟ ଜିନିଷ ହେଇକି ହେଇଗଲା, ତା ବାବାଙ୍କର ଡ୍ରେସ୍ ପତ୍ର ହେଇଗଲା, ସବୁ ଆଉ ଗୋଟେ ଲଗେଜ୍ ହେଇପାରେ। ତ ତିନିଟା ଲଗେଜ୍ ନେଇକି ଆମେ ଯାଉଛୁ। ତ ମୁଁ କାଲି ନିହାତି 11ଟା ବେଳେ ଆପଣଙ୍କୁ ସେୟାର କରିବି, ଯଦି ଟିକେଟ୍ ହେଲା। ଓକେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ରାତିରେ ତ ଡେଲି ରୁଟି ଖିଆ ହେଉଛି, ରୁଟି ଖାଇକି ଆମେ ଶୋଇପଡ଼ିଲୁଣି, ଆପଣମାନେ ବି ଶୋଇପଡ଼ନ୍ତୁ। Good night, take care.